ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଦ୍ୱାରା ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆସନ୍ତୁ, ମୁଁ କିପରି ଘରେ ସହଜ ଉପାୟରେ ଷ୍ଟିଲ୍ ବାସନ ଷ୍ଟାଣ୍ଡକୁ ସଫା କରୁଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆସନ୍ତୁ, ସହଜ ଉପାୟରେ ବାସନ ଷ୍ଟାଣ୍ଡ ସଫା କରିବା। ପ୍ରଥମେ ଆମେ ବାସନ ଷ୍ଟାଣ୍ଡରୁ ସବୁ ବାସନ ଗୁଡ଼ିକ ବାହାରକୁ ବାହାର କରିଦେବା। ବାହାର କରିସାରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ବାସନ ଷ୍ଟାଣ୍ଡ ସବୁ ବାସନ ଗୁଡ଼ିକ ବାହାରକୁ ବାହାର କରିଦେଇଛି। ତାପରେ ଦେଖନ୍ତୁ, ବାସନ ଷ୍ଟାଣ୍ଡ ଅବସ୍ଥା ପୁରା ଆମର ଅପରିଷ୍କାର ହୋଇଛି। କିପରି ଆମେ ବାସନ ଷ୍ଟାଣ୍ଡକୁ ସହଜ ଉପାୟରେ ସଫା କରିପାରିବା? ଦେଖନ୍ତୁ, ବାସନ ଷ୍ଟାଣ୍ଡରେ କେତେ ଧୂଳି ହୋଇଛି, ଚିହ୍ନ ବି ହୋଇଯାଇଛି। ଚାଲନ୍ତୁ, ବାସନ ଷ୍ଟାଣ୍ଡକୁ ଆମେ ସହଜ ଉପାୟରେ ସଫା କରିବା। ମୁଁ ପ୍ରଥମେ ପାଣି ଏଠି ଗରମ କରୁଛି। ପାଣି ଗରମ ହେବା ପରେ ମୁଁ ଏଥିରେ ସର୍ଫ ଏକ୍ସେଲ୍ ଦେଉଛି। ଆପଣ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ଦେଇପାରିବେ। ତାକୁ ଅଳ୍ପ ସମୟ ପାଇଁ ଫୁଟାଇଦେବା। ଫୁଟାଇବା ପରେ ତାପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ସର୍ଫ ପାଣି ଆମର ଅଳ୍ପ ଉଷୁମ ଥିବ, ଆମେ ସେଥିରେ ବାସନ ଷ୍ଟାଣ୍ଡକୁ ସଫା କରିବା। ଦେଖନ୍ତୁ, ବର୍ତ୍ତମାନ ବାସନ ଷ୍ଟାଣ୍ଡର ଚାରି କଢ଼, ସାଇଡ଼୍ ସବୁଆଡ଼େ ସଫା କରୁଛି। ବାସନ ଷ୍ଟାଣ୍ଡ ମାନେ ବହୁତ ଅପରିଷ୍କାର ହେଇଥିଲା, ସେଥିପାଇଁ ବାସନ ଷ୍ଟାଣ୍ଡକୁ ମୁଁ ସଫା କରୁଛି। ଦେଖନ୍ତୁ, ବାସନ ଷ୍ଟାଣ୍ଡ ଯେହେତୁ କଣ୍ଟା ଦ୍ୱାରା ସେଟ୍ ହୋଇଯାଇଛି ଆଉ ବାସନ ଷ୍ଟାଣ୍ଡଟା ତଳକୁ ବାହାରିବନି, ସେଇଥିପାଇଁ ମୁଁ ଠିଆ ହୋଇକି ଚେୟାର ଦ୍ୱାରା ଠିଆ ହୋଇକି ବାସନ ଷ୍ଟାଣ୍ଡକୁ ଉପରକୁ ସଫା କରୁଛି। ଦେଖନ୍ତୁ, ବାସନ ଷ୍ଟାଣ୍ଡ କିପରି ସହଜ ଉପାୟରେ କମ୍ ଖର୍ଚ୍ଚରେ ମୁଁ କିପରି ସଫା କଲି। ଦେଖନ୍ତୁ, ବାସନ ଷ୍ଟାଣ୍ଡ କି ସୁନ୍ଦର ଚକାଚକ ଦେଖାଯାଉଛି। ଦେଖନ୍ତୁ, ବାସନ ଷ୍ଟାଣ୍ଡରେ ବାସନ ଗୁଡ଼ିକ ସବୁ ସାଇଜ୍ କରି ରଖିଦେଇଛି।
ଷ୍ଟିଲ୍ ବାସନ ଷ୍ଟାଣ୍ଡକୁ ସହଜ ଉପାୟରେ କିପରି ସଫା କଲି ଆପଣମାନେ ତ ଦେଖିଲେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।